ଦୁଃଖ ଦେଲା ବ୍ରାହ୍ମଣୀ। ଚଳିତ ବର୍ଷ ପ୍ରଥମ ମୌସୁମୀର ପ୍ରଥମ ବନ୍ୟା ଜଳ ଆସିବା ପରେ ଅନୁଗୁଳ ଜିଲ୍ଲାରେ ଅସମ୍ଭାଳ ପରିସ୍ଥିତି। ରେଙ୍ଗାଲି ଜଳଭଣ୍ଡାରରୁ ଚଳିତ ବର୍ଷ ଗେଟ୍ ଖୋଲିବା ପରେ ଅନୁଗୁଳ ଜିଲ୍ଲାର ଦୁଇଟି ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଜିଲ୍ଲାର କଣିହାଁ ଏବଂ ପାଲଲହଡ଼ା ବ୍ଲକ। 23 ନମ୍ବର ଜାତୀୟ ରାଜପଥର ଶିଲଂ ନିକଟରେ ପ୍ରାୟ 1 କିଲୋମିଟର ରାଜପଥରେ ଚାଲୁଛି 6ରୁ 7 ଫୁଟ ପାଣି। ଫଳରେ ତାଲଚେର ଏବଂ ଖମାର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଲଲହଡ଼ା ବ୍ଲକର ଦୁର୍ଗାପୁର, ସିପୁର, ପରାବିଲ ଏବଂ ତାଳପଦା ଆଦି ଗାଁ ଏବେ ଜଳବନ୍ଦୀରେ। ସେହିପରି କଣିହାଁ ବ୍ଲକର ବୁରୁକୁନାମ, ଗହମ ଏବଂ ନାଲମ ଆଦି ଗାଁ ମଧ୍ୟ ପାଣି ଘେରରେ ରହିଛି। ଜାତୀୟ ରାଜପଥରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଉପର ମୁଣ୍ଡର ବନ୍ୟାରେ ଆମ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କଣିହାଁ ବ୍ଲକର 5ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛି। ସମ୍ପୂର୍ଣ୍ଣ ଭାବରେ ଗୋଡ଼ିବନ୍ଧ କଲଣ୍ଡା MDR ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ଅଛି।
ଗୋଡ଼ିବନ୍ଧ କଲଣ୍ଡା ମିସିଂ ଲିଙ୍କ ରାସ୍ତା ସମ୍ପୂର୍ଣ୍ଣ ରୂପେ ପବିତ୍ରନଗର ଶ୍ରୀପୁର ବୁଡ଼ି ଯାଇଛି। ବୁଡ଼ିଯିବା ଦ୍ୱାରା ଆମେ ଯିବା ଆସିବାରେ ବ୍ୟାଘାତ ଘଟୁଛି। ଧାନ ଚାଷ ସିଲିଙ୍ଗି, ଶ୍ରୀପୁର, କନପାଳ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ରେଙ୍ଗାଲି ଜଳଭଣ୍ଡାରର 24ଟି ଗେଟ୍ ମଧ୍ୟରୁ ଏବେ 10ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 9934 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 7433 ଘନମିଟର ଜଳ ନିଷ୍କାସିତ ହେଉଛି। ଏହାଦ୍ୱାରା ସବୁଠାରୁ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ବ୍ରାହ୍ମଣୀ ନଦୀର ଦୁଇ କୂଳରେ ରହୁଥିବା ଦୁର୍ଗାପୁର ଏବଂ ଗହମ ବାସିନ୍ଦା। ନଦୀ ଦୁଇ କୂଳ ଖାଉଥିବାରୁ ଗହମ ଗାଁର ପ୍ରାୟ 50 ଲୋକଙ୍କୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରିଛି।
ଜରି ବର୍ଷା ହେଲେ, ବନ୍ୟା ହେଲେ, ରେଙ୍ଗାଳି ପାଣି ଛାଡ଼ିଲେ ସେ ଏପଟେ ସମଲ ପାଣି ତୋଡ଼ିକିନି ମିଶେ ବେଶୀ ରହୁଛି। ଏପଟରୁ ରେଙ୍ଗାଳି ପାଣି ଛାଡ଼ିଦେଲା ମାନେ ଏଇଟା ଘରଟାକୁ ନିକାକିରି ଘେର କରିକିନି କୂଳରେ ପାଣି ରହିଯାଉଛି। ଆମେ ରାତିନି ଦିନନି ଶୋଇବାରେନି କି ବଇବାରେନି କି ଖାଇବାରେନି ପିଇବାରେନି, କିଛି ଆମର ସୁବିଧା ନାହିଁ।
ଗହମର ଝରା ସାହିରେ ଚାରିଟା ଘର ସାଇଡ଼ରେ କୂଳ ଖାଉଛି ଏବଂ ତାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ 50 ଜଣ ଲୋକଙ୍କୁ, ସେଇ ଚାରି ଘରର ପରିବାରର ଲୋକଙ୍କୁ ଆଣିକି ଗହମର କ୍ଲବ ଘରରେ ଥଇଥାନ କରିଛୁ। ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରାହେଉଛି। ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କାହାର କିଛି କ୍ଷୟକ୍ଷତି ହେଇନି।
ଗୋଟେ ପଟେ ରେଙ୍ଗାଲି ଜଳଭଣ୍ଡାର ପାଣି ଛାଡ଼ିବା ଏବଂ ଅନ୍ୟପଟେ ସମଲ ବ୍ୟାରେଜ ସେହି ପାଣିକୁ ରୋକିବା ଫଳରେ ନଦୀ ଫୁଲୁଥିବାରୁ ଏସବୁ ଅଞ୍ଚଳ ଏବେ ଜଳମଗ୍ନ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.